ଜମ୍ମୁ କାଶ୍ମୀରରେ ସୁରକ୍ଷା କର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଜାମ୍ମୁ କାଶ୍ମୀର ସୁରକ୍ଷା ବାହିନୀର ଏନକାଉଣ୍ଟରରେ ନିହତ ହୋଇଛି ଲସ୍କର-ଇ-ତୋଇବା କମାଣ୍ଡର ନାଦିମ ଅବରାର। ତେବେ ଶ୍ରୀନଗରର ମଲୁରା ପରିମପୋରା ଅଞ୍ଚଳରେ ସୋମବାର ସନ୍ଧ୍ୟାରୁ ଚାଲିଥିବା ଏନକାଉଣ୍ଟରରେ ଲସ୍କର-ଇ-ତୋଇବା ଟପ୍ କମାଣ୍ଡର ନାଦିମ ଅବରାର ନିହତ ହୋଇଛି। ଏଥିସହ ଆଉ ଦୁଇ ଆତଙ୍କୀଙ୍କୁ ମଧ୍ୟ ମାରି ଦିଆଯାଇଛି। ଏହି ଏନକାଉଣ୍ଟରରେ ସିଆର୍ପିଏଫ୍ର ଜଣେ ଅଧିକାରୀଙ୍କ ସମେତ ଦୁଇ ଯବାନ ଆହତ ହୋଇଛନ୍ତି। ଏଥିସହ କାଶ୍ମୀର ଜୋନ୍ର ଆଇଜିପି ବିଜୟ କୁମାର କହିଛନ୍ତି ଯେ ହାଇୱେରେ ଆକ୍ରମଣ କରୁଥିବା ଆତଙ୍କବାଦୀଙ୍କ ବିରୋଧରେ ସେନାକୁ ସ୍ପେଶାଲ ଇନପୁଟ୍ ମିଳିଥିଲା। ଇନପୁଟକୁ ଦୃଷ୍ଟିରେ ରଖି ହାଇୱେ ନିକଟରେ ଜାମ୍ମୁ କାଶ୍ମୀର ପୋଲିସ ଓ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ପକ୍ଷରୁ ମିଳିତ ଚେକପୋଷ୍ଟ କରାଯାଇଥିଲା। ପରିମପୋରା ଚେକପୋଷ୍ଟରେ ଗୋଟିଏ ଗାଡ଼ିକୁ ରୋକାଯାଇ ତାଙ୍କୁ ପରିଚୟ ମଗାଯାଇଥିଲା। ଏତିକି ବେଳେ ଗାଡ଼ିର ପଛ ସିଟ୍ରେ ମାସ୍କ ପିନ୍ଧି ବସିଥିବା ବ୍ୟକ୍ତି ବ୍ୟାଗ୍ରୁ ଗ୍ରେନେଡ୍ ବାହାର କରିଥିଲା। ଏହା ଦେଖି ତୁରନ୍ତ ସେହି ବ୍ୟକ୍ତିକୁ କାବୁ କରିଥିଲା ଚେକପୋଷ୍ଟ ଟିମ୍। ଉଭୟ ଡ୍ରାଇଭର ଓ ସେହି ବ୍ୟକ୍ତିକୁ ପୋଲିସ ଷ୍ଟେସନକୁ ନେବା ପରେ ଜଣାପଡ଼ିଥିଲା ଯେ ସେ ହେଉଛି ଆତଙ୍କବାଦୀ ଅବରାର। ତେବେ ଅବରାର ନିକଟରୁ ଏକ ପିସ୍ତଲ ଓ ହ୍ୟାଣ୍ଡ ଗ୍ରେନେଡ୍ ଜବତ କରିଛି ପୋଲିସ। ଏହାସହ ଅବରାରର ଘରେ ପୋଲିସର ଚଢ଼ାଉ ସମୟରେ ପୋଲିସ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ଅବରାର ସହ ଆଉ ଦୁଇ ଆତଙ୍କବାଦୀ ମଧ୍ୟ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରୁ ଦୁଇଟି AK-47 rifle ସହିତ ଗୁଳି ଜବତ ହୋଇଛି। Bureau report, News 8 Odia.